ପାକିସ୍ତାନକୁ ଭାରତର ବଡ଼ ବାର୍ତ୍ତା। ବୈଦେଶିକ ମନ୍ତ୍ରାଳୟର ସନ୍ଦେଶ, ଖାଲି କର ପାକ୍ ଅଧିକୃତ କାଶ୍ମୀର। ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ମଧ୍ୟସ୍ଥତାକୁ ନାହିଁ ମଞ୍ଜୁର। ମୋଦିଙ୍କ ଚେତାବନୀ, ପୁଣି ଆତଙ୍କୀ ହମଲା କଲେ ସମ୍ବେଦନଶୀଳତାର ସହିତ ଦିଆଯିବ ଜବାବ। ଅଶାନ୍ତ ଯାଜପୁରରେ ଭୟଙ୍କର ବିସ୍ଫୋରଣ। ବୋମାରେ ଗଡ଼ିଲା ଦୁଇ ମୁଣ୍ଡ, ଖଣ୍ଡ ଖଣ୍ଡ ହୋଇ ଛିଟକି ପଡ଼ିଲା ମୃତଦେହ। ଛତିଆ ବାଇପାସ୍ ବସ୍ଷ୍ଟାଣ୍ଡରେ ଆତଙ୍କ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ କାରଣ ଖୋଜୁଛି ପୋଲିସ। ସିବିଏସ୍ଇରେ ବି କମାଲ ଦେଖାଇଲେ ଝିଅ। ସାରା ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଦ୍ୱାଦଶ ଶ୍ରେଣୀରେ 88.39% ଓ ଦଶମରେ 93.66% ଛାତ୍ରଛାତ୍ରୀ ପାସ୍। ଭୁବନେଶ୍ୱର ଆଞ୍ଚଳିକ କ୍ଷେତ୍ରରେ 92.64% ପିଲା ଉତ୍ତୀର୍ଣ୍ଣ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ହେଉଛି ଅଗ୍ରସର। ଏପଟେ ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗର ପ୍ରସ୍ତୁତି। ବଡ଼ ଅସ୍ତ୍ର ସାଜିବ ଗୋ ଆପ୍, ଜଳସ୍ଥିତି ନେଇ ଦେବ ଆଗୁଆ ସୂଚନା। ହାଇକୋର୍ଟରେ ବିଚାରପତି ମରୁଡ଼ି। 33 ପାଇଁ ଅନୁମୋଦନ ମିଳିଥିବା ବେଳେ ଅଛନ୍ତି 19 ଜଣ। ତ୍ୱରିତ ନ୍ୟାୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ। ଗଡୁଛି ମାଳମାଳ ମାମଲା। ଖାଲି ପଡ଼ିଥିବା ବିଚାରପତି ପଦବୀ ତୁରନ୍ତ ପୂରଣ ପାଇଁ ବଢ଼ିଲା ଚାପ। ରାଜ୍ୟରେ କାଗଜ କଲମରେ ପାଣି ପ୍ରକଳ୍ପ ପ୍ରବଳ, ହେଲେ ଲୋକଙ୍କର ମେଣ୍ଟୁନି ଶୋଷ। ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଚୁଆ ଭରସା। ଗଞ୍ଜାମରେ ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ଆସୁନାହିଁ ପାଣି। କେନ୍ଦ୍ରାପଡ଼ାରେ 700 ଲୋକଙ୍କ ପାଇଁ ଗୋଟିଏ ନଳକୂପ ଭରସା। ରାଜ୍ୟରେ ଲୋକଙ୍କ ପାଇଁ ଅପହଞ୍ଚ ସ୍ୱାସ୍ଥ୍ୟସେବା। ଅଧିକାଂଶ ହସ୍ପିଟାଲରେ ନାହାନ୍ତି ଡାକ୍ତର, ରୋଗୀ ହଇରାଣ। କଟକ ବଡ଼ ମେଡିକାଲରେ ଡାକ୍ତର ଅଭାବରୁ ଚିକିତ୍ସା ପ୍ରଭାବିତ। ଢେଙ୍କାନାଳ ଓ ଖୋର୍ଦ୍ଧାରୁ ବି ଏକା ଅବସ୍ଥା। ଏବଂ ଓଡ଼ିଶା ଛାଡୁଛନ୍ତି ଆଇଏଏସ୍ ଆଇପିଏସ୍। ଦିଲ୍ଲୀ ଯିବା ପାଇଁ ଲମ୍ବା ଲାଇନ୍। ନୂଆ ସରକାର ଆସିବା ପରେ ଗଲେଣି 6, ଡେପୁଟେସନ ଅପେକ୍ଷାରେ 4 ଅଧିକାରୀ। ଓଡ଼ିଶା କ୍ୟାଡରରେ 248 ଆଇଏଏସ୍ ପଦବୀକୁ ଅନୁମୋଦନ ମିଳିଥିବା ବେଳେ କାମ କରୁଛନ୍ତି ମାତ୍ର 182।